ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୋ ଝିଅ ପାଖରୁ ଆଜି ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି 10 ଦିନ। ମେସିନ୍ରେ କିଛି ଲୁଗା ପଡ଼ିଛି ଆମର, ଆଉ ତାପରେ ଖାଲି ଚା ହେବ, ଚା ବିସ୍କୁଟ୍ ଖିଆ ହେବ। ଛୁଆମାନେ ବିସ୍କୁଟ୍ ଖାଉଛନ୍ତି। ତାପରେ ଯଦି ହେବ ଛୁଆମାନଙ୍କ ପାଇଁ ଇପି କରିଦେବି, ଇପି ଖାଇବେ। ଚା କରିଦେ ଧନ।
ମାମା ଆଜି ଯାହା ବ୍ଲଗ୍ କରିବ ଆପଣଙ୍କୁ ସେୟାର।
ଓକେ। ତ ଫ୍ରେଣ୍ଡ ଦେଖନ୍ତୁ, ଭାଇ ଭଉଣୀ ଖାଇବେ ଇପି, ତାଙ୍କ ପାଇଁ ସିଝେଇ ଦେଉଛି ଖାଲି ପାଣି ଆଉ ମସଲା ଦେଇକି।
ମାମା, କାଲି ପୁରା ପୋଛିଥିଲ?
କାଲି ପୋଛା ହେଇଥିଲା ଯେ ଆଜି ପୁରା ପୋଛା ହେଲା। ଆଜି 10 ଦିନ, କାଲି ରାତିରେ ଶୋଇଥିଲେ ନା ନାହିଁ, ସେଥିପାଇଁ ଆଜି ଆଉ ଥରେ ପୋଛା ହବ। ବେଶୀ ବି ଅପରିଷ୍କାର ହେଇନି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ରୋଷେଇ ଘରଟା, ତମ ରୁମ୍ଟା, ଏଇ ରୁମ୍ଟା ପୋଛି। ମୋ ଧନ ଆସିଛି ବୋଲି ଟିକେ ଭିଡ଼ିଓ କରିଦେଉଛି, ନହେଲେ ଟ୍ରାଇପଡ଼ ଲଗା, ଭିଡ଼ିଓ କର। ଆଇସ୍କୁ କହିଲେ କେତେବେଳେ କରିବ, କେତେବେଳେ କରିବନି, ତାର ବାହାନା ବହୁତ ହେଲା। ମୋ ଧନ ମୋର ସବୁ କାମ କରିଦିଏ ସାଙ୍ଗେ ସାଙ୍ଗେ। ସିଏ କରେ ଯେ ଟିକେ ଡେରିରେ ଆଉ, ନା ଧନ?
ହୁଁ।
ତମେ ଭାଇ ଭଉଣୀ ଖାଇଦେବ ହେଲା, ବାହାରେ ବସିକି ଖାଇବ। ହଁ।
ହୁଁ।
ବାହାରେ ବସି ଭାଇ ଭଉଣୀ ବାହାରେ ବସିକି ଖାଇଦେବ। ସେଇଟା ଟିକେ ଧୋଇଦେମି। ଆଉ ଘରେ ଖାଇବନି, ଘରେ ଆଉ ଅଇଁଠା କରନା। ଫେର ନହେଲେ ଆଉ ଥରେ ଡବଲ ପୋଛିବାକୁ ପଡ଼ିବ। ପାନି ଲଗେଇଲେ ଭଉଣୀମାନେ ବର୍ଷା ନା। ସମସ୍ତେ ଟିକେ କରିଦିଅ ଏକାଥରେ। ମାମୁନୁ, ଧନ, ବର୍ଷା ହେଲାଣି, ବର୍ଷା। ତ ଫ୍ରେଣ୍ଡସ୍, ଏବେ 7:30 ବାଜିଛି ଆଉ ନଦୀରୁ ଗାଧେଇକି ଆସୁ ଆସୁ ଆମର ହେଇଗଲା 11:30। ଆସି ସାରିଲା ପରେ ଯେଉଁଠି ଯାହା ଶୁଖୁଥିଲା ତାକୁ ତୋଳା ତୋଳି କରି ରଖିଲି। ତାପରେ ଜଣଙ୍କ ଘର ଖାଇବା ବ୍ୟବସ୍ଥା ହେଇଥିଲା, ସେମାନେ 10 ଦିନ ଆମକୁ ଦିନବେଳେ ଖାଇବାକୁ ଦେଲେ, ତ ସେଠି ଖାଇକି ଆସିଲୁ। ଭାତ, ଡାଲି, ଘାଣ୍ଟ ଆଉ ଆମର ଟମାଟୋ ଖଟା। ଖାଇକି ଆସିଲା ପରେ ଟିକେ ରେଷ୍ଟ ନେଲି। ହେଲେ କିନ୍ତୁ 9 ଦିନ ଭିଡ଼ିଓଟା ଏଡ଼ିଟିଂ କରି ଛାଡ଼ି ପାରିଲିନି, ମୋତେ ଭଲ ଲାଗିଲାନି। ତାପରେ ପର୍ଦ୍ଦା ଫର୍ଦ୍ଦା ଟଙ୍ଗା ହେଲା ଆଉ ବେଡ଼ସିଟ୍ ପକେଇଲି, ଘରେ ଟିକେ ଟିକେ କାମ କଲି। ବହୁତ ସାରା ଲୁଗା ମାନେ ଅଛି ଭାଙ୍ଗିବା ପାଇଁ, ମିନିମମ୍ 2 ଘଣ୍ଟା ଲାଗିବ। 3 ଦିନର ଲୁଗା ପୁରା ଗଦା ହେଇଛି ଆମର ଭାଙ୍ଗିବା ପାଇଁ। ତ ଦେଖିବା କାଲି ନହେଲେ ଭାଙ୍ଗିଦେବୁ। ତାପରେ ଝିଅ ବି ଯେଉଁ ଆଣିଥିଲା ତାର ସଫା ହେଇଛି, ସେଗୁଡ଼ା ବି ବହୁତ ସାରା ହେଇଛି। ଦେଖିବା ଫାଙ୍କା ହେଇକି ଭାଙ୍ଗିବୁ। କାଲି ଏତେ କାମ ଯେ ଆଜି ପୁରା ଥକା ଲାଗୁଛି, ଆଉ କିଛି କରିବାକୁ ଇଚ୍ଛା ହେଉନି। ଆଉ ନଦୀରୁ ଆସି ସାରିଲା ପରେ ଆଉ କିଛି ବି ବ୍ଲଗ୍ କରିନି। ବଡ଼ ଶାଶୁ ଘରେ ଥିଲୁ, ତାପରେ ସବୁ ଯେଉଁ ଆସିଥିଲେ କୁଣିଆ, ତାପରେ ଆମ ଘରକୁ ଆସିଲେ। ଏଠି ଆମ ଘରେ ଘଣ୍ଟେ କେତେ ରହିଲେ। ତାପରେ ଛୁଆମାନେ ବି ଖରାବେଳେ ଆସିକି ଏପଟେ ପ୍ରାୟ ଶୋଇଥିଲେ, ଆଉ ଭିଡ଼ିଓ କରି ହେଲାନି। ଦେଖିବା ଯଦି ହେବ ରାତିରେ କିଛି କ୍ଲିପ୍ ନିଏ ତ ଆପଣମାନଙ୍କୁ ସେୟାର କରିବି, ନହେଲେ ଏଇଠି ଏଣ୍ଡ କରିଦେବି। ଫ୍ରେଣ୍ଡସ୍, ବର୍ଷା ହେଉଛି, ଘରକୁ ଆସିଥିଲୁ, ବର୍ଷାଟା ହେଉଛି, ତ ଆମେ ଏବେ ଯିବୁ, ବଡ଼ ଶ୍ୱଶୁର ଘରକୁ ଯିବୁ। ଦେଖିବା ଯଦି ସମ୍ଭବ ହୁଏ କିଛି ଭିଡ଼ିଓ ଯଦି କରେ ଆପଣମାନଙ୍କ ସହିତ ସେୟାର କରିଦେବି।